ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିବା ଭଦ୍ରକ ନୂତନ ବସଷ୍ଟାଣ୍ଡ ଏବେ ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ରାତି ହେଲେ ଜମୁଛି ମଦ, କୁକୁଡ଼ା ଝୋଳର ଆସର। ଚାଲିଛି ଗଞ୍ଜେଇ ସାଙ୍ଗକୁ ତାସ ମାଡ଼। ଏବେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା 5 କୋଟି 58 ଲକ୍ଷ ଟଙ୍କା ଅନୁଦାନ ରାଶି ବିନିମୟରେ ଭଦ୍ରକ ପୂର୍ତ୍ତ ବିଭାଗ ପକ୍ଷରୁ ଅତ୍ୟାଧୁନିକ ବସଷ୍ଟାଣ୍ଡ ନବୀକରଣ ପାଇଁ ଚାଲିଛି ଜୋରଦାର ପ୍ରୟାସ। କିନ୍ତୁ ବସଷ୍ଟାଣ୍ଡ ମଧ୍ୟରେ ଦେଖିବାକୁ ମିଳିଛି ଛାତି ଥରାଇ ଦେବା ପରି ଚିତ୍ର। ବସଷ୍ଟାଣ୍ଡକୁ ବସ୍ ଯାତାୟାତ କରୁନଥିବାର ସୁଯୋଗ ନେଇ ଷ୍ଟାଣ୍ଡଟିକୁ କରିଛନ୍ତି ସେମାନଙ୍କର ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲେ ଜମୁଛି ନିଶାଡ଼ିଙ୍କ ମେଳି। ମଦ ଗଞ୍ଜେଇଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ଯାବତୀୟ ନିଶା ସେବନର ପାଲଟିଛି ପେଣ୍ଠସ୍ଥଳୀ। ଷ୍ଟାଣ୍ଡ ମଧ୍ୟରେ ଜମୁଛି ଦେଶୀ କୁକୁଡ଼ା ଝୋଳର ଆସର। ନିଶା ଉତୁରିଲା ପରସ୍ପର ମଧ୍ୟରେ ଚାଲିଛି ଉଚ୍ଚ ସ୍ୱରର ଅଶ୍ଳୀଳ ଭାଷାର ଗାଳିଗୁଲଜ। ସେ ବାଟ ଦେଇ ସୁରକ୍ଷିତ ମନେ କରୁନାହାନ୍ତି ମହିଳା ଓ ଯୁବତୀ। ଯାହା ଜଣାଯାଉଛି, ଷ୍ଟାଣ୍ଡଟି ବସ୍ କି ଯାତ୍ରୀମାନଙ୍କ ପାଇଁ ନୁହେଁ, ବରଂ ନିଶା ସେବନକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସହର ସାରା ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଚାଲିଛି ଚର୍ଚ୍ଚା ଓ ଆଲୋଚନା। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।